ବ୍ୟାଗ 10 ଜଣ ଉପରୁ।
କାହିଁ, କଣ 10 ଜଣ?
ହଁ।
ଆଉ ଯୋଉ ବାଦ ବାକି ରହିଲେ, ତାଙ୍କର ପଇସା କଣ ନେବେନି?
ଏତେ କଥା ବୁଝନ୍ତୁ। ଆପଣଙ୍କୁ କୁହାହେଲା ତ ପାଞ୍ଚ ଜଣ କହୁଛନ୍ତି ଜୁତା ରଖ, ଗୋଟେ ବ୍ୟାଗ ଦିଆହବ।
10 ଜଣ ପଇସାଟା ଦଉଛନ୍ତି, ଆପଣ ସେଇ ଆଉ ଯୋଉ ପାଞ୍ଚ ଜଣ ରହିଲେ, ସେଟା ପଇସା ନୁହଁ।
ନା, ଶୁଣନ୍ତୁ। ଆପଣ ସମସ୍ତଙ୍କ କଥା ବୁଝନ୍ତୁ। ମୁଁ 10 ପାଞ୍ଚ ଜଣ କହିଲେ ମୁଁ ଦଉଛି ସେଫ୍ଟି, ଆପଣଙ୍କୁ ଗୋଟେ ବ୍ୟାଗ ରଖିବେ।
ହଁ।
ଆଉ ବ୍ୟାଗ ରଖନ୍ତୁ।
ମୋ ପାଇଁ ଭାଇ, ଟିକେ ଶୁଣନ୍ତୁ, ମୋ ପାଇଁ ଏକଲା କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। କଣ ପାଇଁ?
ହେଇନି ପରା, ହେଇ କଣ ପାଇଁ ହେଇନି?
ମୁଁ ଚାହିଁବି
ଯଦି ହେଇଯା, ସେ ଭବିଷ୍ୟତ କଥା ଛାଡ଼, ତମେ ପାଞ୍ଚ ଜଣ ରଖ ଜୁତା।
ସେଇଟା ଭାଇ ଭୁଲ ଧାରଣା, ସେଇଟା ଭୁଲ ଧାରଣା, ବୁଝିଲେ ନା?
ଯେଇଠି ଟିକେଟ କଲ, ସେଇଠି ସେ କଥା କହିବ।
ସେ ପା ଉପରକୁ ପଠେଇଲେ ଆମକୁ।
ଆମେ ପରା ଦଉଛୁ ତମକୁ, ପାଞ୍ଚ ଜଣ ରଖିବ ବ୍ୟାଗରେ।
ଆପଣ ସମସ୍ତଙ୍କ ପାଇଁ ଦଉନାହାନ୍ତି କାହିଁ? ଜଣଙ୍କୁ ଦଉଛନ୍ତି?
ସମସ୍ତଙ୍କ ପାଇଁ।
ମତେ ଯାହା ଲାଗୁଛି ଇନକମ୍ ହଉଛି ଭାଇ, ଏଇଟା ଇନକମ୍।
ସେଇଠି କହିବେ ପରା ହଁ, ଇନକମ୍ ହଉଛି। ଆରେ ଶୁଣନ୍ତୁ, चार्ज वहाँ पे नहीं, चार्ज हमारा वहाँ पे जो गेट में जो वही है क्या? हाँ।
ଶୁଣନ୍ତୁ, କମ୍ପଲସରି ଆପଣଙ୍କର କୁହନ୍ତୁ।
ଟିକେ ମୋ କଥା ବୁଝିବା ଚେଷ୍ଟା ଉପରେ ଜୁତା ଷ୍ଟାଣ୍ଡ।
ନନା, ତମେ ଟିକଟ କାଟ, ଅଧିକା କଥା କହୁନି। ତମେ ଟିକଟ କାଟିବା କଥା, ଟିକଟ କାଟ।
ତମେ ବି ଟିକେ ବୁଝିବା, ତମେ ଯୋଉ କହୁଛ ନନା ଟିକେଟ କାଟ, ତମେ।
ହଁ, ଆପଣଙ୍କର ପଇସାଟା କୋଉଠି ଯାଉଛି? ଆପଣ ଫୋନ୍ ଯାଉଛି ନା ଟ୍ରଷ୍ଟ ସରକାର ପାଖକୁ ଯାଉଛି ତାହେଲେ? ହଉ, ଠିକ ଅଛି।
ଆମେ ନେଇ ଆସିଲୁ, ତାପରେ ଆମେ ଇନକମ୍ କରିବୁ।
ମତେ ଯାହା ଲାଗୁଛି, ଏଟା ସେ ପଞ୍ଚୁଲିଙ୍ଗେଶ୍ୱର ଫଣ୍ଡରେ ରହୁଛି।
ଆଉ କଣ?
ଏଇଟା ତ
ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ଟ୍ରଷ୍ଟ ବୋର୍ଡରେ ପଇସାଟା ଏଇଟା ସବ୍ କଲେକ୍ଟର ନିଜେ ଟେଣ୍ଡର କରୁଛନ୍ତି ତାଙ୍କ ଅଫିସରେ। ଆମେ ବର୍ଷେ ପାଇଁ ଟେଣ୍ଡର ନେଇଛୁ, ହେଲା।
ହଉ, ଠିକ ଅଛି।
ଆମେ ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାକୁ ଯିବୁ ଆସିଛୁ। ସେମାନେ କହୁଛନ୍ତି ଜୁତା ପିନ୍ଧିକି ଯାଇପାରିବ ନାହିଁ, ଯଦି ଜୁତା ପିନ୍ଧିକି ଯିବ ପଇସା ଦେବ। ହେଲା, ଆମେ କହୁଛୁ ଯେ ଆମେ ଜୁତା କାହିଁ ଦେବୁ ନା କଲେକ୍ଟର ଅର୍ଡର ଅଛି ନା କଲେକ୍ଟର ଅର୍ଡର ଦେଖା, କୋଉଠି କଲେକ୍ଟର ଅର୍ଡର ଲେଖା ହେଇଛି, ମାରା ଚିଠିଟା।
ଆଗରୁ କଣ ଆପଣମାନେ
କିଛି ନଥିଲା, ଆଗରୁ କିଛି ନଥିଲା ନା।
ଠିକ ଅଛି।
ଏଇଟା ଯେ ମରା ଯାଇଛି, ଯଦି କଲେକ୍ଟର ଅର୍ଡର କରିଛନ୍ତି, ଆମେ କଲେକ୍ଟରଙ୍କ ଅର୍ଡରକୁ ମାନିବୁ, କିନ୍ତୁ ସେଟା ଚିଠା ମାରିଦେଲେ ଆମେ ତ ଦେଖିପାରିଥାନ୍ତୁ, ତାକୁ ହିଁ ମାରିନାହାନ୍ତି। ଆମେ ତ ମନା କରୁନାହୁଁ, ଆମେ କହୁଛୁ କଲେକ୍ଟର ଅର୍ଡର ମାନିବାକୁ ପ୍ରସ୍ତୁତ ଅଛୁ। ଜୁତା ପାଇଁ।
ଜୁତା ପାଇଁ ଆମେ ଅକ୍ସନ ନେଇଛୁ, ତେଣୁ ଉପରେ ଭିଡ଼ ହଉଛି, ଟିକଟ କାଟି ହଉନି, ସେଥିପାଇଁ ଗେଟ୍ ସାମ୍ନାରେ ଆମେ ଟିକଟ କାଟୁଛୁ। ଏଇଟା ଆମେ ଆକ୍ଚୁଆଲି ଲୋକଙ୍କ ପାଖରେ ଜବରଦସ୍ତ କରି ପଇସା ନେଉନି। ପାର ରେଟ୍ 5 ଟଙ୍କା ନା ଗଭର୍ଣ୍ଣମେଣ୍ଟ ରେଟ୍ ଏଟା ଆକ୍ଚୁଆଲି। ଆଉ ପଞ୍ଚଲିଙ୍ଗେଶ୍ୱର ମହାଦେବ ଟ୍ରଷ୍ଟ ବୋର୍ଡ, ଆପଣ ଏଟା ଆକ୍ଚୁଆଲି ଫଟୋ ଉଠେଇ ପାରନ୍ତି। ଆମେ ଇଲିଗାଲି ପଇସା ନେଉନାହିଁ।
ରଖିବା ପାଇଁ।